ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଜି ବି ସନ୍ଧ୍ୟା ହେଲାକେ ପହଁରି ଦେଖି ଯାଉଛୁଁ ଭାଞ୍ଜି ସଙ୍ଗେ। ବେଲେ ଦିନ ବେଲିଆ ଆଜି ବି ନି ଯାଇର୍ ଆମେ, ସନ୍ଧ୍ୟା ହେଲେ ଏକା ଯିମୁ ବୋଇନୁ ଆର୍ ସନ୍ଧ୍ୟା ହେଲାକେ ଯାଉଛୁଁ। ସାନ୍ ଭାଞ୍ଜି ନେଇ ଯିବାର୍ ନା, ସେମାନେ ମକେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ନେଇ ଯିଏ ନା, ତମେ ଯାହା ନା ବଏଲାକେ ବଡ଼୍ ଭାଞ୍ଜି ଆରୁ ମୁଇଁ ଯାଉଛୁଁ। ଆର୍ ମୋର୍ ଦେହରେନ୍ ମାନେ ତାକର୍ ଘର୍ ପାଖେ ଜଗିଛତ୍, ସାଙ୍ଗ ହେଇକରି ସାଙ୍ଗେନେ ଯିମୁ। ଆଜି ସଖାଲୁ ବେଶୀ ଖରା ଦଉଥିଲା, ଖରା ଦଉଥିଲା ଆରୁ ନିକେ 2 ବାଜଲାକେ ବର୍ଷା ହେଲା। ସଡ଼ନ୍ ନା ଏନ୍ତା ମେଘୁଆ ପାଗ କଲା ଆରୁ ବର୍ଷା ହେଇଗଲା ନା। ବେଶୀ ବଡ଼୍ ବର୍ଷା ନାଇଁ, ସେ ଗୁଟେ ଦର୍ଲା ବର୍ଷା ହେଲା। ପବନ ବି ବହେଲା ଯେ ବେଶୀ ପବନ ନାଇଁ ବହିର୍, କମ୍ ପବନ ବହେଲା। ଅଲଗା ଦିନେ ନିକେ ଖୁବ୍ ଜୋର୍ରେ ପବନ ବହେସି ଆରୁ ବର୍ଷା ବି ଧୁକି ଧୁକି ବର୍ଷା ହେସି। ହେଲେ ଆଜି ନିକେ ଭଗବାନର୍ ନାମ ଧରୁଥିଲେ ବଲିକରି କି କେନ୍ତା ଯେ ନିକେ ପବନ ବି ବେଶୀ ନି ହିର୍ କି ବର୍ଷା ବି ବେଶୀ ନି ହିର୍, ଲୋକ୍କେ ହଇରାଣ ବି ନି କରିର୍। ବାକି ବର୍ଷା ହେଲା ଯେ କମ୍ ହେଲା ଆର୍ ଲୋକ୍ ବି ଏନ୍ତା ପହଁରି ଦେଖି ଆସିପାରଲେ। ଆର୍ ବେଶୀ ବଡ଼୍ ବର୍ଷା ହେଇଥିତା, ଧୁକା ପବନ ବେଶୀ ତୁଡ଼େ ହେଇଥିତା ବେଲେ ତ ମଣ୍ଡପ ଗାଡ଼ଲାଟାକେ ଉଡ଼େଇ ଉଡ଼ା ବି ନେଇଥିତା, ପାଣି ବି ଜମି ଯାଇଥିତା ପହଁରି ମଣ୍ଡପ ପାଖେ। ହେଲେ ହେନ୍ତା କିଛି ବି ଅସୁବିଧା ନି ହିର୍ ଆରୁ ଲୋକ୍କେ ଦେଖି ଆସ୍ବା ଠାନେ ବି ହଇରାଣ କେନ୍ ବି ନି ହିର୍। ଆମେ ପହଞ୍ଚି ଗନୁ ନା ପହଁରି ମଣ୍ଡପ ପାଖାପାଖି। ଆଜି ତ ବେଶୀ ଲୋକ୍ ଦେଖି ଆସିଛନ୍, ଫାଷ୍ଟ ନୁ ତ ଜଣା ପଡୁଛେ ନା। କାଲି ଫାଷ୍ଟ ଦିନ ହେ ଯେ ଟିକେ କମ୍ ଲୋକ୍ ଆସିଥିଲେ ଆର୍ ଆଜି ସେକେଣ୍ଡ ଦିନ ଯେ ବେଶୀ ଲୋକ୍ ନା। ଆଜି ତ ସରବା ନା ବଏଲେ ଆର୍ ତ ସବୁ ଦେଖି ଆସିଛନ୍ ନା। ପହଞ୍ଚି ଗନୁ ନା ପହଁରି ମଣ୍ଡପ ପାଖ୍କେ ଆରୁ ଗେଟ୍ ପାଖେ ନେ ଅଛୁଁ। ତାର୍ ପରେ ନିକେ ଆମେ ଏବେ ଯିମୁ ଭିତରକେ। ଇ ପାଖେ ନିକେ ଲୋକମାନେ ସବୁ ଲୋକ୍, ମୁଇଁ ଜଣେ ଲୋକ୍ ନାଇଁ ସେ, ସବୁ ଲୋକ୍ ଏନ୍ତା ମନ୍ଦିର୍ ଭିତରକେ ଯାଇକରି ଭଗବାନର୍ ଦର୍ଶନ କରି କରି ଆସିକରି ଇନେ ସିନ୍ଦୁର ଚନ୍ଦନ ଟୀକା ଦେଇକରି ବାଉଣ୍ଡ୍ରି ଭିତରେ ନେ ବସିକରି ଏନ୍ତା ପହଁରି ଦେଖୁଛନ୍ ସବୁ ଲୋକ୍ ନା। ଆମେ ବି ହେନ୍ତା କନୁ ନା। ଇ ବର୍ଷ ପହଁରି ହେଲା ଯେ ବେଶୀ ଲୋକ୍ ଦେଖି ଆସିଛନ୍। ଆରୁ ଲୋକ୍ ତ ଆସିଛନ୍, ଆମର୍ ଗାଁ ଲୋକ୍ ତ ପୁରା ସବକର୍ ଘର୍ ଯାଇଛନ୍ ନା ଦେଖି। ଗାଁ ଥି ହଉଛେ, ନେଇ ଯିବେ କେଁ ଦେଖି। ତାର୍ ପରେ ଏନ୍ତା ପହଁରି ମଣ୍ଡପ ଯେନ୍ ପାଖେ କରାହେଇଛେ, ସେ ପାଖେ ଟିକେ କମ୍ ଜାଗା ଅଛେ, କମ୍ ଏରିଆ ନୁ ଅଛେ। ତାର୍ ଲାଗି ନିକେ ଲୋକ୍ ବି ନି ଧରୁଥିନ୍ ନା, ବେଶୀ ଲୋକ୍ ହେଇଯାଇଥିଲେ ଯେ।
ଆର୍ ଆମର୍ ଗାଁ ଲୋକ୍ ତ ଯାଉଛନ୍ ଦେଖି, ବାକି ଅଲଗା ଆଖର୍ ପାଖର୍ ଗାଁ ଲୋକମାନେ ବି ଦେଖି ଆସିଲେ। ଭଲ୍ ଲାଗ୍ଲା ପହଁରି ହେଲା ଯେ ଗାଁ ଭଲିଆ ଲାଗ୍ଲା। ଗାଁଥି କିଛି ଏନ୍ତା ପହଁରି ନି ହଉଥିଲା 2 ବରଷ୍ ଯେ ଛିନା ଛିନା ବି ଲାଗୁଥିଲା। ଆରୁ ଗାଁଥି ଯଦି ଏନ୍ତା ପହଁରି ହଉଥିବା, ଭଗବାନ ମହାପ୍ରଭୁକେ ପୂଜା ପାଠ ଯଦି ହଉଥିବା ବେଲେ ଗାଁର୍ ଉପରେ ଭଗବାନର୍ ଆଶୀର୍ବାଦ ଥିବା ଆର୍ ଗାଁନେ ଦୁଃଖ ସୁଖ୍ର ସବୁ ଏନ୍ତା ଅସୁବିଧା ଦୂର୍ ହେବା। ଏନ୍ତା ସନ୍ଧ୍ୟାନୁ ସକାଳ ପତେ ନେଇ ଦେଖିଲେ ବି ଘଣ୍ଟେ କି ଦେଢ଼ ଘଣ୍ଟା ବି ତ ଦେଖ୍ମୁ ବଲସିଁ ଆର୍ ମୁଇଁ ଯେସିଁ। ଆମର୍ ଗାଁର୍ 16 ପହଁରି ସରିଗଲା ନା, ଆଜି ସର୍ଲା। ତ ସକାଲେ 6 ବଜେନେ ନାମ୍ ଛାଡ଼ଲେ, ନାମ୍ ଛାଡ଼ି ସାରିଲାକେ ହୁମ୍ ହୁମା କଲେ, ପୂଜା ପାଠ କଲେ ଆର୍ ତାର୍ ପରେ ନିକେ ଏନ୍ତା ଦହି ହାଣ୍ଡି ବୋହି କରି ନଗର ପରିକ୍ରମା କରବେ। ନଗର ପରିକ୍ରମା କରି ସାରିଲେ ପୁରା ଗାଁକେ ଗୁଟେ ରାଉଣ୍ଡ ବୁଲବେ। ଆରୁ ଏନ୍ତା ଯାର୍ ଘର୍ ବନ୍ଦାପନା କର୍ବା ଲୋକ୍ କରସତ୍, ଅଧା ଲୋକ୍ ନେଇ ବି କରନ୍। ଯେନେ ଏନ୍ତା ବନ୍ଦାପନା ମୁଇଁ କରବି ବେଲେ ସେ ଲୋକ୍ କରସତ୍, ମୁଇଁ ବି ବନ୍ଦାପନା କଲି। ମକେ ତ ରଙ୍ଗ ଦେଇଦେଲେ ଯେ ପୁରା ମୁହଁନେ ବେଶୀ ମୁହଁନେ ହେଇଯାଇଥିଲା ନା, ବାଲ୍ନେ ବେଶୀ ନି ଲାଗିଥି, ଧୋଇ ଦେଲାକେ ଛାଡ଼ିଗଲା। ଆରୁ ଗୁଟେ ରାଉଣ୍ଡ ବୁଲବେ ଗାଁନେ ଆର୍ ତାର୍ ପରେ ନିକେ ପହଁରି ମଣ୍ଡପନେ ଯାଇକରି 5 ରାଉଣ୍ଡ ହଉ କି ଏନ୍ତା 3 ରାଉଣ୍ଡ ହଉ ବୁଲବେ ଆର୍ ତାର୍ ପରେ ନେ ଦହି ହାଣ୍ଡି ଫୁଟାବେ।
क्या बोल्छ? ବନା ବନି ଅଟଲେ କିଛି ଦିଶছে ନା।
ଆମର୍ ବେହେରା ଗାଁର ନାମ ଯଜ୍ଞ 16 ପହଁରି ସରିଗଲାନ ଆଜି। ଆରୁ 2-3 ଦିନ ମାଇକ୍ ବାଜିଲା ତ ବଢ଼ିଆ ଲାଗୁଥିଲା, ଗାଁ ଶବଦ ଲାଗୁଥିଲା, ଭଲ୍ ବି ଲାଗୁଥିଲା। ତାରପରେ ଏବେ ତ ଛିନା ଲାଗ୍ବା ନା ଗାଁ, 2 ଦିନ ପରେ ଛିନା ଲାଗ୍ବା, ତାରପରେ ଭଲ୍ ଲାଗ୍ବା ନା। ଜୀବନ ଥିଲେ ପରୁ ଏନ୍ତି ଦିନକେ ଫେର୍ ଦେଖ୍ମୁ ପହଁରି, ଆରୁ ଜୀବନ ନେଇ ଥିଲେ ତ ଦେଖିନି ହୁଏ ନା। ହଉ ଫ୍ରେଣ୍ଡ, ଆଜି ଥିଲା ମୋର୍ ଭିଡ଼ିଓ ଏତ୍କି। ଫେର୍ ନେକ୍ସଟ ଦେଖା ହେମୁ ନୂଆ ଭିଡ଼ିଓ ନେ। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ଲାଇକ୍ କେ ନାଇଁ ଭୁଲବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଟାଟା।